ହାଇ, ହ୍ୟାଲୋ, ନମସ୍କାର। Welcome back to Mister Ritesh Vlogs. ବହୁତ ଦିନ ପରେ ମୁଁ ପୁଣି ଆସିଛି। ଡଙ୍ଗାରେ ମାଛ ଧରା ହେଉଛି। ଡଙ୍ଗାରେ ବସିକି ବୁଲିବା ପାଇଁ ଆସିଛି। ତା ସହିତ ଆମର ଡଙ୍ଗାରେ ଦୁଇ ଜଣ ମାଛ ଜାଲ ପକାଇବା ପାଇଁ ରେଡ଼ି ହେଉଛନ୍ତି। ଜଣେ ଜାଲ ପକାଉଛି, ଆଉ ଜଣେ ଜାଲ ପକାଇ ସାରିଲାଣି। ତ ସେ ଜାଲ ପକାଉଛନ୍ତି, କେଉଁ ଜାଲ ପକାଉଛନ୍ତି, ମାଛ କେମିତି ଲାଗୁଛନ୍ତି, ଜାଲ ପକାଇବାର ସେ ଯେଉଁ ଟେକ୍ନିକ୍ଟା ତାଙ୍କମାନଙ୍କଠୁ ଶିଖିବା। ଆମ ପାଖରେ ଅଛନ୍ତି ଆମର ସୁରେନ୍ଦ୍ର ଭାଇ। ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ, ଜାଲ ଯେଉଁ ପକାଉଛନ୍ତି ଡିଟେଲ୍ସ ବୁଝିବା। ରେଡ଼ି। ବେଳ ବୁଡ଼ି ଆସିଲାଣି, ସୂର୍ଯ୍ୟାସ୍ତ ହେଇ ଆସିଲାଣି। ତ ଠିକ୍ ଏଇ ସମୟରେ ମୁଁ ବି ଡଙ୍ଗାରେ ଅଛି, ସୁରେନ୍ଦ୍ର ଭାଇ ବି ଡଙ୍ଗାରେ ଅଛନ୍ତି। ତ ତାଙ୍କଠୁ ଆମେ ପଚାରି ବୁଝିବା। ସବୁଦିନ ତ ଆସୁଛନ୍ତି, ମାଛ ଜାଲ ପକାଉଛନ୍ତି, କେତେ କ'ଣ ମାଛ ପଡ଼ୁଛି, କେମିତି କ'ଣ ଜାଲ ପକାଉଛ, ଟିକେ କହିବ ଟିକେ ଭାଇ।
ଦିନକୁ 3-4 କେଜି ଜାଲ ପକାଉଛୁ। ଆଉ ଦିନକୁ ସକାଳୁ ଉଠାଇଲା ଭିତରରୁ କେତେ ମାଛ ପଡ଼ିବ, 10 କିଲୋ, କେତେବେଳେ 5 କିଲୋ ପଡ଼ିବେ।
ସେମିତି ଠିକ୍ ନାହିଁ, ନାଇଁ କି? ବେଳେବେଳେ ଅଧିକ ପଡ଼ୁଛି, ବେଳେବେଳେ ମିଶା କମ୍ ପଡ଼ୁଛି।
ହଁ, କମ୍ ପଡ଼ୁଛି।
କୋଉ କୋଉ ସବୁ ମାଛ ପଡ଼ୁଛି?
ଏଇଟା ବର୍ଷା ଋତୁରେ।
ନା ନାଇଁ, କି କି ମାଛ ସବୁ ଲାଗିଲାନି?
ମାଛ ଲାଗିଲାଣି କି ଏ ଯୋଉ ଖସଲି ମାଛ, ପଗୁଆ ମାଛ।
ଆରି?
ଦବଲି ମାଛ।
ଏଇ ହେଲେ କୋଉ ମାଛଟା? ଓ, ବାମି ମାଛ। କୋଉ ମାଛଟା ତମକୁ ଖାଇବାକୁ ବେଶୀ ସ୍ୱାଦ ଲାଗିଲାନି?
ବାମି ମାଛ ସବୁଠୁ ଭଲ।
ବାମି ମାଛ ବି ସବୁଠୁ ଭଲ କି? ଓହୋ। ଏ ସବୁଦିନ ତ ମୁଁ ଦେଖିଲିନି, ସବୁ ଲୋକ ଗୋଟେ ହଉ କି ଦୁଇଟା ହଉ ବାମି ମାଛ ପଡ଼ିଲାନି। ମାତ୍ର ସବୁ କହିଲେନି ବାମି ମାଛ ବେଶୀ ସ୍ୱାଦ ଲାଗିଲାନି, ବେଶୀ ମିଠା ଅଛି। ସତ କି ଏକା?
ହଁ, ସତ।
ହୁଁ, ହେଲେ ଜାଲ କେତେ ଆଙ୍ଗଡ଼ି ଜାଲ ପକେଇଲନି?
3 ଆଙ୍ଗୁଳ।
3 ଆଙ୍ଗୁଳ। 3 ଆଙ୍ଗୁଳ ଜାଲରେ କେତେ ବଡ଼, କେତେ କେଜି ମାଛ ଲାଗିବେ?
3 ଆଙ୍ଗୁଳରେ କେଜି ମାଛ ଲାଗବା, ଅଧା କେଜି ବି ଲାଗବା, ଆଉ ପାଏ ବି ଲାଗବା।
ଯୋଉ ଜାଲ ଆମେ ତମେ ପକେଇବା ପାଇଁ ଆସୁଛ, ସବୁଦିନ ମାଛ ଲାଗୁଛନ୍ତି ନା ନାଇଁ? ନାଇଁ, ସେମିତି କିଛି ନାହିଁ?
ସବୁଦିନ ନାହିଁ।
ସବୁଦିନ ନାହିଁ? ଏମିତି କୋଉ ଦିନ ନାହିଁ ଯୋଉ ଦିନ କିଛି ମାଛ ପଡ଼ିନଥିବ, ଏମିତି ଦିନ ଅଛି କି ନାହିଁ?
ଦିନରେ ବର୍ଷାରେ ମିଲବା, ଆଉ ଖରାରେ ଗୋଟେ ମିଲବା, ଆଉ ଶୀତ ଋତୁରେ ଗୋଟେ ମିଲବ।
ଠିକ୍ ଅଛି। ସୁରେନ୍ଦ୍ର ଭାଇ ତ କହିଲେ ତାଙ୍କର ମନର କଥା, ମାଛ କେମିତି ପଡ଼ନ୍ତି। ଏବେ ଆମର ଆଉ ଜଣେ ଭାଇ ଏପଟେ ଜାଲ ପକାଉଛନ୍ତି। କ'ଣ ତ୍ରିନାଥ ଭାଇ, ଜାଲ ପକେଇଲନି? ଆଉ କେମିତି କ'ଣ ମାଛ ପଡ଼ିଲାନି ଆମକୁ ହେଲେ ଟିକେ କୁହ।
ଲାଗଲାନି ତ ଲାଗଲା ବଡ଼ ବଡ଼।
କୋ ହେଲେ ଭାଇ ଲାଗୁଛି? ହେଲେ ତମେ କାଲି କେତେ ମାଛ ଧରିଲ?
5 କିଲୋ।
5 କିଲୋ। ସେ ଚେପ୍ଟା ମାଛଟା ବେଶୀ ଭଲ ନ ଲାଗେ ହୋ? ତମକେ ଖାଇବାକୁ ଇଚ୍ଛା ହେଲାନି କି ନାଇଁ?
ଇଚ୍ଛା ନ ଲାଗେ ତ ଖାଇଦେବା ସେମିତି ଆର୍ କାଟ।
ହଉ ହେଇ ହଉ, ମିଳିଲେ ତ ଯୋଉଟା ଖାଇବାର ଅଛି, ସେମିତି କି ଯୋଉଥିରେ ଯେଟା ମିଳିବାର ଅଛି ସେଇଟା ଖାଇବାର ଅଛି। ହେଲେ ଦୁଇ ଲୋକ ମାଛ ଜାଲ ପକେଇଲେନି ସବୁଦିନ, ଦୁଇ ଲୋକ ପାର୍ଟନର ପରା, ମାଛ ପଡ଼ିଲେ ଦୁଇ ଲୋକ ବାଟା କରିକି ନେଇସା କି କେମିତି କି?
ଅଲଗା ଅଲଗା ନାଇଁ, ଅଲଗା ଅଲଗା।
ଓଇ ଯାର ଜାଲ ଯୋଉଟା ପଡ଼ିଲା ତାର ମାଛ ସେ ନେଇସି। ହେଲେ ତମର ଜାଲ କାଇଁ କାଇଁ ମାଛ ଲାଗିଲାନି?
ଡବଲି, ମିର୍ମିଲା ଆରି ଫର୍ମିଲା। ଫର୍ମିଲା।
ଭଲ ମଜା କରିକି ଆନ୍ସର ଦଉଛନ୍ତି ଆମର ତ୍ରିନାଥ ଭାଇ। ତ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସିଲେଣି, ଦେଖିପାରୁଥିବେ। ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଡଙ୍ଗା, ମାଛ ଡଙ୍ଗାରେ ବସିକି ବୁଲିବାର ଯେଉଁ ମଜା, ସେଇଟା ତ ମୁଁ ଭଲ ଭାବରେ ନେଉଛି। ଆପଣମାନେ ତ କେବେ ନେଇଥିବେ କି ନାହିଁ ମୁଁ ଜାଣିନି। ତ ଯାହା ବି ହଉ, କାଲି ଦେଖିବା କେତେ ମାଛ ପଡ଼ିଛନ୍ତି। ସକାଳ ପାଇଲେ ମାଛ ଜାଲ ଟେକା ହେବ। ଜାଲ ଯେଉଁଟା ଏପଟେ କହୁଛନ୍ତି ଜାଲ ଓଡ଼ିଆରେ ଅଛି, ତ କାଲି ଜଣା ପଡ଼ିବ। ଓକେ, କୁଆଡ଼େ ଯାଉଛୁ ସୁରେନ୍ଦ୍ର?
ମାଲକାନଗିରି।
ମାଲକାନଗିରି? ଡଙ୍ଗା ଲଗେଇ ଗଲୁନି?
ଡଙ୍ଗା ତ ଆରେ।
କେଡ଼େ ବେଲେ ଖେଳିଛୁ ଯେ?
ଅଣ୍ଟି ଘଣ୍ଟାରେ।
ଏ ଦେ, ବେଳେ ବୁଡ଼ି ଆସିଲେନି, ତୁ କେଡ଼େ ବେଲେ ଖେଳୁଛୁ? ୱାଓ।
ଇତି ଇତି।
ଓଇ।
ଏ ମାଛ ଖାଇବା ଦେଖିଲେ।
ବର୍ତ୍ତମାନ ସୁରେନ୍ଦ୍ର ଆଉ ତ୍ରିନାଥ ଆସି ଯାଇଛନ୍ତି। ଦେଖିବା କାଲିର ଯେଉଁ ଆକଳନ କରାଥିଲା ମାଛ ପଡ଼ିବ ବୋଲି, କେତେ କ'ଣ ମାଛ ପଡ଼ିଛି ଟିକେ ଦେଖିବା। ସୁରେନ୍ଦ୍ର ଭାଇ, ତମ ମାଛ ଟିକେ ଦେଖିବା, କିଏ କିଏ ମାଛ ପଡ଼ିଛି। ଆଉ ତ୍ରିନାଥ ଭାଇ ଦେଖିବା।
ମାଛ ତିଆରି।
ଓ, ଭାକୁର।
ହଁ।
ଆଉ?
ମାଛ ପଡ଼ିଛି ଆଉ।
କଣ୍ଟା ମାଛ। ଆରେ।
ଆଉ ଖାଲି ପଟି ମାଛ।
ମସ୍ତ ମାଛଟା ହେଇଛ। ଏଇଟା କାଇ ମାଛ?
ଖାଲି ପଟି।
କାଲି ପଟି। ତୁ କହିଲା ପରେ କାଲି 5 କେଜି ପଡ଼ିବ, ସତରେ 5 କେଜି ପୁରା ପଡ଼ିଲା ହୋ ଆଜି। ଦେଖିଆ ତ୍ରିନାଥ। ଆବା, ବେଶୀ ତ୍ରିନାଥର ହୋ।
ସାନ ମାଛ।
ପୁରା ସାଇଜ ସାଇଜ ମାଛ ହେଇଛି।
ସୁନ୍ଦରଟା ନେଇ।
ହଇ, ସୁନ୍ଦର ସୁନ୍ଦର ଦାନ ମାଛ ରହିଲାନି। କାଢ ଗୋଟେ, କାଢି କରି ଦେଖା। ହେଲା, ଆଜି ବିକିବା କୋଉଠି ନେଇଛୁ ଯେ? ମସ୍ତ ମସ୍ତ ମାଛ ହେଇଛି ଆଜି। କେତେ କେଜି ପୁରା ହେଇଛି ଦେଖିବା। ତୋର ଅଧିକ 6-7 କେଜି ପୁରା ହେଇଛି ହୋ। ଦେଖିଲେ ତ ସାଙ୍ଗମାନେ, କେତେ ମାଛ ପଡ଼ିଛି।